ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଗଣ୍ଡଘୋରା ଉପସ୍ୱାସ୍ଥ୍ୟକେନ୍ଦ୍ର ଏବେ ବିପଦରେ। ଛୋଟ ଶିଶୁଙ୍କ ଟୀକାକରଣ ତଥା ଶିଶୁ ମହିଳା ବିକାଶ ପାଇଁ ଉଦ୍ଦିଷ୍ଟ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏବେ ସାପମାନଙ୍କ ଆଡ଼ା ପାଲଟିଛି। ଆଜି ସକାଳେ ଟୀକାକରଣ ପାଇଁ ଶିଶୁଙ୍କୁ ନେଇ ଆସିଥିବା ବେଳେ ଏକ ଚିତି ସାପ ବାହାରିବା ଘଟଣା ସମସ୍ତଙ୍କୁ ଭୟଭୀତ କରିଛି। ଏହା ସହ ଏହାର ଆଖପାଖ ଅଞ୍ଚଳରେ ଅନାବନା ଘାସ ଏବଂ ଗଛ। ଗାନ୍ଧୀଛକ ପୋଲିସ ଦ୍ୱାରା ଜବତ ଗାଡ଼ି ସାପମାନଙ୍କ ପାଇଁ ଏଠି ଭୂସ୍ୱର୍ଗ ପାଲଟିଥିବା ବେଳେ ମଣିଷ ଜୀବନକୁ ବିପଦରେ ପକାଇଛି। ଅନ୍ୟପକ୍ଷରେ ଏହାକୁ ନେଇ ହିତାଧିକାରୀମାନେ ପ୍ରତିବାଦ କରିବା ବେଳେ ଆଶାକର୍ମୀ ତଥା ଅନ୍ୟ କର୍ମୀଙ୍କ କହିବା ଅନୁସାରେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଉପରିସ୍ଥ ଅଧିକାରୀ କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଦ୍ୱାରା ଜବତ ଗାଡ଼ି କାଢ଼ିବା ପାଇଁ କହୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ତେବେ ଉପ ସ୍ୱାସ୍ଥ୍ୟକେନ୍ଦ୍ରର ଏଭଳି ଅବ୍ୟବସ୍ଥା ଯେ ଆଗାମୀ ଦିନରେ କାହାକୁ ମୃତ୍ୟୁମୁଖକୁ ନ ଟାଣିବ, କିଏ କହିପାରେ?
ଏଇନେ ଲାଇନ୍ର ବି ଅସୁବିଧା ଅଛି ଆଉ ସାପ ବହୁତ ବାହାରୁଛନ୍। ଏଛେନ୍କା ତ ଦୁଇଟା ବାହାରିଛନ୍। ଆଉ ଭାଉଁରେ କେତେ ଲଟା ଝଗଡ଼ା ହେଇଛି, ଗୁଣିଆ ବହୁତ ଚାବୁଛନ୍ ଛୁଆମାନଙ୍କୁ, ମଶା ବହୁତ ଚାବୁଛନ୍। ଆଜ୍ଞା, ଲେଖିକରି ଦେବାକେ କହିଛନ୍, ଦେମୁ।
ନମିତା ଖମାରୀ, ମୁଁ ଗଣଗୁରା ସବ୍ ସେଣ୍ଟର ବଡ଼େଇକଣ୍ଟାର ଆଶା ଦିଦି। ତ ଦୁଇଟା ସାପ ବାହାରିଥିଲେ ଏଇ ଜାଗାରେ, ଆଉ ଆସିବାର ଲାଗି ରାସ୍ତା ବି ନାହିଁ, ଏତେ ଘାସ ହେଇଯାଇଛି। ସମସ୍ତେ ବେନିଫିସିଆରୀ ମାନେ କହୁଛନ୍ତି, ଏତେ ଘାସରେ ଆମେ କେମିତି ଇଞ୍ଜେକ୍ସନ୍ ଦେଇ ଆମ ଛୁଆମାନଙ୍କୁ ଆଣିବୁ? ଏଠି ଟୀକା କେନ୍ଦ୍ର ପାଇଁ ଏଠି ଜାଗା ଠିକ୍ କି? ଆମେ ଏଇଠାରେ ଟୀକା ଦେବା ପାଇଁ ଆଣିବୁ ନାହିଁ ବୋଲି ସମସ୍ତେ କହୁଛନ୍ତି ଏ ଜାଗାକୁ। ଏ ବିଷୟରେ ଆମ CSC କୁହାହେଇଥିଲା ଯେ ଆମ ଟୀକାକରଣ, ଆମ ସେକ୍ଟର ମିଟିଂ ଯେଉଁ ହୁଏ, ସେ ସମୟରେ ଆମେ କହିଥିଲୁ ଯେ ଆମ ଯେଉଁ ଜାଗାରେ ଆମେ ଟୀକାକରଣ କରୁଛୁ, ସେଇ ଜାଗାଟା ବହୁତ ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ଲାଟ୍ରିନ୍ ଟଏଲେଟ୍ କିଛି ନାହିଁ କି ବେନିଫିସିଆରୀ ଆସିଲେ ଆମେ କହୁଛୁ, କାହାକୁ ଯଦି ଟଏଲେଟ୍ ଯିବା ପାଇଁ ଲାଗିଲା, କିଛି ପାଣିର ଅସୁବିଧା ନାହିଁ କି କିଛି ନାହିଁ, ଆମେ କେମିତି କରିବୁ ବୋଲି ସେମାନେ କହୁଛନ୍ତି। କିଛି ସେଥିପାଇଁ ସୁବିଧା କରନ୍ତୁ। ଯଦି ଖରାରେ ହେଲେ ଛୁଆମାନେ ବି ଗରମରେ ରହିବାକୁ ଅସୁବିଧା ହେଉଛି। ସେମାନେ କହୁଛନ୍ତି, ଏତେ ଗରମରେ କେମିତି ଏଇଠି ବି ଇମ୍ୟୁନାଇଜେସନ୍ କରୁଛନ୍ତି କହିକି ଯାହା କହୁଛନ୍ତି। ଆମେ କମ୍ପ୍ଲେନ୍ ଦେଇଥିଲୁ, କହିଥିଲୁ ମିଟିଂରେ, ସେମାନେ ଏପର୍ଯ୍ୟନ୍ତ କିଛି ସେୟା କରିନି। ଥାନାରେ ବି କୁହାହେଇଥିଲା ଏ ଗାଡ଼ି ପାଇଁ ଉଠେଇ ନେବା ପାଇଁ। ଏ ଗଲା ଅଗଷ୍ଟ 15 ତାରିଖ ଦିନ ଆମେ ସମସ୍ତେ ଏଠି ଗଛ ଜଗେଇଥିଲୁ। ସେ ଗଛ ଜଗେଇ ସାରିଲା ପରେ ଆମେ ସମସ୍ତେ ସବୁ ଲେଡ଼ିଜ୍ ମାନେ ଯାଇକିନା ଥାନାରେ କହିଥିଲୁ ଯେ ଏଇଠି ଏ ଗଛ, ଏଇ ଗାଡ଼ି ମାନେ ସବୁ ନେବା ପାଇଁ। ସେ ବି ଆସି ଦେଖିକିନା ଗଲେ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରିନାହିଁ।
Bureau report, The Republic Odisha 24 News.